ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଆମ ପରିବାର ଆମ ସଂସ୍କାର, ହମାରା ଶ୍ରଦ୍ଧା ସୁମନ ପରିବାର ହମ୍ ସାଥ ସାଥୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଶୁଭ ସ୍ୱାଗତମ। ସ୍ୱାମୀ ବିବେକାନନ୍ଦଙ୍କୁ କିଏ ନ ଜାଣେ? ସେ ଥିଲେ ରାମକୃଷ୍ଣ ପରମହଂସଙ୍କ ପଟଶିଷ୍ୟ। ଗୁରୁ ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ ସତ୍ ଜ୍ଞାନ ସମ୍ବନ୍ଧରେ ଶିକ୍ଷା ଦେଇଥିଲେ। ଏହି ସତ୍ ଜ୍ଞାନ ଦେଶ ବିଦେଶରେ ପ୍ରଚାର କରି ଲୋକମାନଙ୍କୁ ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ ସେ ବିବେକାନନ୍ଦଙ୍କୁ ଆଦେଶ ଦେଇଥିଲେ। ସ୍ୱାମୀ ବିବେକାନନ୍ଦ ଧର୍ମ ପ୍ରଚାର ନିମନ୍ତେ ପୃଥିବୀର ବିଭିନ୍ନ ଦେଶ ବୁଲିଥିଲେ। 1893 ମସିହାରେ ସେ ଆମେରିକାର ଚିକାଗୋଠାରେ ସର୍ବଧର୍ମ ସଭାରେ ଯୋଗ ଦେଇଥିଲେ। ସେଠାରେ ସେ ଭାରତର ଧର୍ମ ସମ୍ବନ୍ଧରେ ଏତେ ସୁନ୍ଦର ଭାଷଣ ଦେଇଥିଲେ ଯେ ଆମେରିକାବାସୀ ମୁଗ୍ଧ ହୋଇଯାଇଥିଲେ। ସେ ଆମେରିକାର ବିଭିନ୍ନ ସ୍ଥାନରେ ଭାଷଣ ଦେଇଥିଲେ। ଥରେ ଜଣେ ଆମେରିକାବାସୀ ବିବେକାନନ୍ଦଙ୍କୁ ପଚାରିଲେ,
ସ୍ୱାମୀଜୀ, ଆମେ ଶୁଣୁଛୁ ଯେ ଶ୍ରୀକୃଷ୍ଣ ଜଣେ ଦେବଦୂତ ଥିଲେ, ଏହା କ'ଣ ସତ୍ୟ?
ବିବେକାନନ୍ଦ ତତ୍କ୍ଷଣାତ୍ ଉତ୍ତର ଦେଇଥିଲେ, ନିଶ୍ଚୟ, ଏଥିରେ କିଛି ସନ୍ଦେହ ନାହିଁ। ସେ ସ୍ୱେଚ୍ଛାଚାରୀ, ନିଷ୍ଠୁର ଓ ଦୁଷ୍ଟମାନଙ୍କୁ ଦମନ କରିଥିଲେ। ପୁନଶ୍ଚ ସେ ଆମେରିକାବାସୀ ଜଣକ କହିଲେ,
ଶ୍ରୀକୃଷ୍ଣ ବଂଶୀ ବଜାଇଲେ ଗାଈମାନେ ତାଙ୍କ ପଛରେ ଧାଇଁ ଯାଉଥିଲେ, କିପରି?
ବିବେକାନନ୍ଦ ଉତ୍ତର ଦେଲେ, ଆପଣମାନେ ପ୍ରଥମେ ମୋ କଥା ଶୁଣନ୍ତୁ, ତାପରେ ମୁଁ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବି। ଏହା କହି ବିବେକାନନ୍ଦ ସେମାନଙ୍କୁ ଗୋଟିଏ ଛକ ଜାଗାକୁ ନେଇଗଲେ। ସେଠାରେ ଉପସ୍ଥିତ ଲୋକମାନଙ୍କୁ ସେ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଅତି ସରଳ ଓ ସୁବୋଧ ଭାଷାରେ ବୁଝାଇଲେ। ତାଙ୍କ ଭାଷଣ ଏତେ ଚିତ୍ତାକର୍ଷକ ହୋଇଥିଲା ଯେ ରାସ୍ତାରେ ଯାଉଥିବା ପଥିକମାନେ ଆସି ଶୁଣିବାକୁ ରୁଣ୍ଡ ହୋଇଯାଉଥିଲେ। ଧୀରେ ଧୀରେ ଶ୍ରୋତାମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ହଠାତ୍ ବିବେକାନନ୍ଦ ତାଙ୍କ ଭାଷଣ ବନ୍ଦ କରି ଅନ୍ୟ ଗୋଟେ ଛକକୁ ଧାଇଁଲେ। ଭାଷଣ ଶୁଣୁଥିବା ଲୋକମାନେ ତାଙ୍କ ପଛେ ପଛେ ଧାଇଁଲେ। ସେଠାରେ ସେ କିଛି ସମୟ ଭାଷଣ ଦେଲେ। ପୂର୍ବପରି ସେଠାରେ ମଧ୍ୟ ଅନେକ ଲୋକ ରୁଣ୍ଡ ହେଲେ। ହଠାତ୍ ବିବେକାନନ୍ଦ ଭାଷଣ ବନ୍ଦ କରି ଅନ୍ୟ ଏକ ଛକକୁ ଧାଇଁଲେ। ରୁଣ୍ଡ ହୋଇଥିବା ଲୋକମାନେ ତାଙ୍କ ପଛେ ପଛେ ଧାଇଁଲେ। ବିବେକାନନ୍ଦ କାହିଁକି ଏ ଛକରୁ ସେ ଛକ ଧାଉଁଛନ୍ତି, ସେମାନେ ବୁଝିପାରୁନଥିଲେ। ତୃତୀୟ ଛକରେ ଛିଡ଼ା ହୋଇ ବିବେକାନନ୍ଦ ଲୋକମାନଙ୍କୁ ପଚାରିଲେ, ଆପଣମାନେ କାହିଁକି ମୋ ପଛରେ ଧାଇଁଛନ୍ତି? ସେମାନେ ଉତ୍ତର ଦେଲେ,
ଆପଣଙ୍କ କଥା ଆମ୍ଭମାନଙ୍କୁ ଆକର୍ଷଣ କରୁଛି।
ବିବେକାନନ୍ଦ କହିଲେ, ମୁଁ ଜଣେ ସାଧାରଣ ଭାରତୀୟ। ମୋ କଥା ଶୁଣିବାକୁ ଆପଣମାନେ ମୋ ପଛେ ପଛେ ଧାଇଁଛନ୍ତି। ଶ୍ରୀକୃଷ୍ଣ ଥିଲେ ସ୍ୱୟଂ ପରମେଶ୍ୱର। ତାଙ୍କ ବଂଶୀ ସ୍ୱନ ଶୁଣି ଗାଈମାନେ ତାଙ୍କ ପଛରେ ଧାଇଁବା ଅସମ୍ଭବ କ'ଣ? ବିବେକାନନ୍ଦଙ୍କ କଥା ଶୁଣି ପ୍ରଶ୍ନ ପଚାରୁଥିବା ବ୍ୟକ୍ତି ଅନ୍ୟ ସମସ୍ତେ ଆଶ୍ଚର୍ଯ୍ୟ ମୁଗ୍ଧ ହୋଇଗଲେ। ଭାରତ ଓ ଭାରତୀୟମାନଙ୍କର ମହତ୍ତ୍ୱ ସେମାନେ ଅନୁଭବ କରିପାରିଲେ। ଭାରତୀୟ ଧର୍ମ ଯେ ଏତେ ଉଚ୍ଚମାନର, ତାହା ସେମାନେ ବୁଝିପାରିଲେ। ଆସନ୍ତୁ ବିବେକାନନ୍ଦଙ୍କ ଅନ୍ୟ ଏକ କାହାଣୀ କୂପ ମଣ୍ଡୁକତାରେ ସାମିଲ ହେବା, ଯାହା ଆମକୁ ପ୍ରେରଣା ଦେବା ସହିତ ଅନ୍ୟକୁ ପ୍ରେରଣା ଦେବା ପାଇଁ ଉତ୍ସାହ ଦେଇଥାଏ। ବିବେକାନନ୍ଦ ଥିଲେ ରାମକୃଷ୍ଣ ପରମହଂସଙ୍କର ପଟଶିଷ୍ୟ। ଚିକାଗୋ ଧର୍ମ ସମ୍ମିଳନୀରେ ସେ ଭାରତର ପ୍ରତିନିଧିତ୍ୱ କରି ଭାରତର ଧର୍ମ, ଦର୍ଶନ ତଥା ହିନ୍ଦୁ ଧର୍ମର ମହାନୀୟତା ପ୍ରତିପାଦନ କରିଥିଲେ। ରାମକୃଷ୍ଣ ମିଶନ ପ୍ରତିଷ୍ଠା କରି ସମଗ୍ର ଦେଶରେ ସେବା ଭାବନାକୁ ପ୍ରଚାର କରିଥିଲେ। ସେ ଜୀବନ ଓ ସଂସାର ସହିତ ଜଡ଼ିତ ବିଭିନ୍ନ ବିଷୟ ଉପରେ ଉପଦେଶ ଦେଇଯାଇଛନ୍ତି।
ସ୍ୱାମୀ ବିବେକାନନ୍ଦଙ୍କ ମତରେ ଆମ ମଧ୍ୟରେ ଯେଉଁ ବିଭିନ୍ନ ପ୍ରକାର ବିଷମତା, ଭେଦଭାବ ରହିଛି, ଏହାର ମୂଳ କାରଣ ହେଉଛି ଆମର କୂପମଣ୍ଡୁକତା। ଆମେ କେବଳ ନିଜର ଧର୍ମ, ବିଚାର ଓ ସିଦ୍ଧାନ୍ତକୁ ଠିକ୍ ମାନୁଛୁ, ମାତ୍ର ଅନ୍ୟ ଧର୍ମ, ବିଚାର ଏବଂ ସିଦ୍ଧାନ୍ତକୁ ଶୁଣିବା ପାଇଁ, ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁନୁ, ଯାହାକି ଆମ ମଧ୍ୟରେ ସଂଘର୍ଷ, ମତଭେଦ ସୃଷ୍ଟି କରିବାର ମୂଳ କାରଣ। କୂପମଣ୍ଡୁକତାର ସିଧା ଅର୍ଥ ହେଲା ନିଜ ବିଚାର ଜାଲରେ ଛନ୍ଦି ରହି ଅନ୍ୟ କାହାର ସଂସାର ପ୍ରତି ଆଖି ଓ କାନ ବନ୍ଦ କରି ରଖିବା। ଏହି ପ୍ରସଙ୍ଗରେ ସ୍ୱାମୀ ବିବେକାନନ୍ଦ କୂଅରେ ଥିବା ଏକ ବେଙ୍ଗର ବହୁ ଚର୍ଚ୍ଚିତ ଘଟଣା ବର୍ଣ୍ଣନା କରିଛନ୍ତି।
ଏକ ସମୟରେ ଗୋଟିଏ କୂଅରେ ଏକ ବେଙ୍ଗ ବାସ କରୁଥିଲା।
ସଂଯୋଗକ୍ରମେ ଦିନେ ସମୁଦ୍ରର ଏକ ବେଙ୍ଗ କୌଣସି ପ୍ରକାର କୂଅରେ ପ୍ରବେଶ କଲା। ମାତ୍ର କୂଅର ବେଙ୍ଗ ସେ କୂଅରେ ଜନ୍ମିଥିଲା ଏବଂ ତାର ପ୍ରତିପୋଷଣ ମଧ୍ୟ ସେ କୂଅ ଭିତରେ ହିଁ ହୋଇଥିଲା, ଯେଉଁଥିପାଇଁ ସାରା ସଂସାର ତା ପାଇଁ କୂଅ ଭିତରେ ସୀମିତ ଥିଲା। ତାକୁ କେବେ ମଧ୍ୟ କୂଅ ଭିତରୁ ବାହାରକୁ ଯିବାଟା ଦେଖିବାର ଅବସର ମିଳିନଥିଲା। ସମୁଦ୍ରର ବେଙ୍ଗକୁ ଦେଖି କୂଅର ବେଙ୍ଗ ତାର ପରିଚୟ ମାଗିଲା। କୂଅ ବେଙ୍ଗ ସମୁଦ୍ର ବେଙ୍ଗ ପଚାରିଲା, ତମେ କିଏ? ତମର ପରିଚୟ କ'ଣ?
ମୁଁ ସମୁଦ୍ରରୁ ଆସିଛି।
ଏ କଥା ଶୁଣି କୂଅ ବେଙ୍ଗ ପଚାରିଲା, ସମୁଦ୍ର ଆକାର କେତେ ବଡ଼? ସାଙ୍ଗେ ସାଙ୍ଗେ କୂଅ ବେଙ୍ଗ କୂଅ ଭିତରେ ଡିଆଁଟେ ମାରି ପଚାରିଲା ସମୁଦ୍ର ବେଙ୍ଗକୁ, କ'ଣ ଏତିକି ବଡ଼? ସମୁଦ୍ର ବେଙ୍ଗ କହିଲା,
ନା ନା, ଆହୁରି ବଡ଼। ଆରେ ଭାଇ, ଏ କୂଅ ତୁଳନାରେ ସମୁଦ୍ରକୁ ମୁଁ କିପରି ତୁଳନା କରିବି? ସମୁଦ୍ର ତ ବହୁତ ବିରାଟ।
କୂଅର ବେଙ୍ଗ ପୁଣି ଥରେ କୂଅ ଭିତରେ ଆଉ ଡିଆଁଟେ ମାରିଲା ଏବଂ ସେଇ ପ୍ରଶ୍ନ ପଚାରିଲା, କ'ଣ ଏତିକି ବଡ଼? ଏକଥା ଶୁଣି ସମୁଦ୍ର ବେଙ୍ଗ କହିଲା,
ଆରେ ଭାଇ, ଏଭଳି ମୂର୍ଖ ଭଳି କଥା କ'ଣ କହୁଛ? ସମୁଦ୍ର ସହିତ ଭଲା ଏ କୂଅର ତୁଳନା କ'ଣ ସମ୍ଭବ?
କୂଅ ବେଙ୍ଗ କିନ୍ତୁ ଏ ଅପମାନ ସହିପାରିଲା ନାହିଁ। ସେ ନିଜର କୂଅର ସାଥୀ ବେଙ୍ଗମାନଙ୍କୁ ଡାକି ଏ ନୂଆ ବେଙ୍ଗକୁ ବାହାର କରିଦେବା ପାଇଁ ଆଦେଶ ଦେଲା, କାରଣ ତା ଦୃଷ୍ଟିରେ କୂଅରୁ ବଡ଼ ଆଉ କିଛି ଦୁନିଆରେ ନାହିଁ। ଠିକ୍ ଏଇ ସ୍ଥିତି ଆମ ଭିତରେ ରହିଛି। ଆମେ ସବୁ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ବିଭିନ୍ନ ନାମ ଧାରଣ କରିଛୁ। ଏପରି ତ ଠିକ୍ ଅଛି, ମାତ୍ର ଅସୁବିଧା ଯେତେବେଳେ ଉତ୍ପନ୍ନ ହେଉଛି, ସେତେବେଳେ ଆମେ କେବଳ ନିଜ ଧର୍ମକୁ ଶ୍ରେଷ୍ଠ ବୋଲି ମନେ କରୁ ଆଉ ଅନ୍ୟ ଧର୍ମକୁ ମାନୁଥିବା ବ୍ୟକ୍ତିକୁ ସହ୍ୟ କରିପାରୁନୁ। ହିନ୍ଦୁ ବୋଲି ଆମେ ବିଶ୍ୱାସ କରୁଛୁ କି ସାରା ସଂସାର ସବୁକିଛି କେବଳ ଏଇ ଧର୍ମରେ ରହିଛି ତଥା କୂଅ ଭିତରେ ସୀମିତ ରହିଛି। ଏହାର ପରିଣାମ ହେଉଛି ନିଜ କୂଅର କ୍ଷୁଦ୍ର ସୀମା ଅତିକ୍ରମ କରି ଅନ୍ୟ ଧର୍ମ ବିଷୟରେ ଆମେ ସମ୍ପୂର୍ଣ୍ଣ ଅନଭିଜ୍ଞ। ଏହା ହେଉଛି ଆମର କୂପମଣ୍ଡୁକତା। ତେଣୁ ସ୍ୱାମୀ ବିବେକାନନ୍ଦ ଏହି କୂପମଣ୍ଡୁକତାକୁ ଛାଡ଼ିବା ପାଇଁ ଉପଦେଶ ଦେଇଛନ୍ତି। ସବୁ ଧର୍ମ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରି ଜାତୀୟ ଏକତା ତଥା ଜାତୀୟ ସଂହତି ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେବା ପାଇଁ ସମୟ ଆସିଛି। ଆସନ୍ତୁ ସବୁ ଧର୍ମକୁ ଏକ ଦୃଷ୍ଟିରେ ନେବା। କୌଣସି ଧର୍ମ ମଣିଷ ସମାଜ ପାଇଁ ବଡ଼ ନୁହେଁ। ବଡ଼ ହେଉଛି ଏକା ଭାବନା, ଏକା ଉଦ୍ଦୀପନା, ଏକା ସଂସ୍କାର, ଏକା ପରିବାର, ଆମ ପରିବାର, ଆମ ସୁଖୀ ସଂସାର।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର, କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।